ଆପଣ ପରିଚୟ ଟିକେ ଦେବେ।
ବିରଞ୍ଚି ନାରାୟଣ ପଣ୍ଡା, ଭାରତୀୟ ମଜଦୁର ସଂଘର କଳାହାଣ୍ଡି ଆଉ ନୂଆପଡ଼ା ଜିଲ୍ଲା ପ୍ରମୁଖ ଆଉ ସ୍ୱାବଲମ୍ବୀ ଭାରତ ଅଭିଯାନର ପଶ୍ଚିମ ପ୍ରାନ୍ତର ସହ ସମନ୍ୱୟ ଦାୟିତ୍ୱରେ ଅଛି।
ଏ କଳାହାଣ୍ଡି ଉତ୍ସବ ବିଷୟରେ ଆପଣ କାଣା କହିପାରିବେ ସାର୍?
କଳାହାଣ୍ଡି ଉତ୍ସବ ନିଶ୍ଚିତ ରୂପରେ ହେବା କଥା, କିନ୍ତୁ କଳାହାଣ୍ଡି ଉତ୍ସବ ଯେନ୍ଥିର୍ ପାଇଁ ହେବା କଥା ସେ ବିଷୟରେ ଏନେ କିଛି କରା ନାଇଁ ଯିବା। ସେଟା ସବୁଠୁ ଦୁଃଖର କଥା। କଳାହାଣ୍ଡି ଉତ୍ସବର ଅର୍ଥ କଳାହାଣ୍ଡିର କଳା ସ୍ଥାପତ୍ୟ, କଳାହାଣ୍ଡିର ଯାହା ଆମର ସଂସ୍କୃତି ପରମ୍ପରାକୁ କଳାହାଣ୍ଡି ଉତ୍ସବରେ ଉପସ୍ଥାପନା ହେବା କଥା। କଳାହାଣ୍ଡି ଜିଲ୍ଲାରେ ଯେନ୍ ପ୍ରକାର ଆମର କୁମ୍ଭାରମାନେ ଅଛନ୍, ଲୁହୁରା ଅଛନ୍, ଆମର କଳାହାଣ୍ଡି ଜିଲ୍ଲାର ଯେତ୍କି ବ୍ୟାକୱାର୍ଡ଼ ମାନେ ଅଛନ୍, ସେମାନେ କନ୍ଧ, ଆମର ସ୍ଥାପତ୍ୟ, ଆମର କଳା ଶିଳ୍ପୀ, ତାକୁ ଉପସ୍ଥାପନା ନାଇଁ କରବାର୍। ଖାଲି ବାହାରୁ କିଛି ଗେଷ୍ଟକେ ଡାକିକରି ଏବଂ ବାହାରୁ ରଙ୍ଗିଲା ଡ୍ୟାନ୍ସ ସିଙ୍ଗରକେ ଡକେଇ କରି ଇନେ ପଇସା କଲେକ୍ସନ୍ କରି କରି କଳାହାଣ୍ଡି ଜିଲ୍ଲା ପଇସା ବାହାରକେ ପଳାଉଛି। ଆଜି ଯେନ୍ କଳାହାଣ୍ଡି ଉତ୍ସବ ପାଇଁ ଟଙ୍କା କଲେକ୍ସନ୍ କରାଗଲା, କାଠୁ କରାଗଲା? କଳାହାଣ୍ଡି ଜିଲ୍ଲାର ରାଇସ୍ ମିଲ୍ ମାନଙ୍କ ଠାରୁ କରାଗଲା, କଳାହାଣ୍ଡି ଜିଲ୍ଲାର ଠିକାଦାରମାନଙ୍କ ଠାରୁ, ଅନ୍ୟାନ୍ୟ ଅଫିସରମାନଙ୍କ ଠାରୁ ଟଙ୍କା କଲେକ୍ସନ୍ କରାଗଲା। ସେ ଟଙ୍କା ଖର୍ଚ୍ଚ କେନେ ହେଲା? ଯେନ୍ମାନଙ୍କୁ ବାହାରୁ ଡକାଯାଇଥିଲା କଳା ସ୍ଥାପତ୍ୟ ନାଁରେ, ଡ୍ୟାନ୍ସରମାନଙ୍କୁ, ସିଙ୍ଗରମାନଙ୍କୁ, ସେ ପଇସା ବାହାରକୁ ପଳେଇଲା ଏବଂ ଇତାର ମାଡ଼ ପଡ଼ିଲା କଳାହାଣ୍ଡି ଜିଲ୍ଲାର ଚାଷୀମାନଙ୍କର ଉପରେ। ଆଜି ଚାଷୀମାନଙ୍କର 5 କେଜି, 7 କେଜି, 8 କେଜି ପର୍ଯ୍ୟନ୍ତ କଟାଯାଉଛି। ଯେହେତୁ ଏମାନେ ପଇସା ଦେଇଛନ୍ କଳାହାଣ୍ଡି ଉତ୍ସବ ପାଇଁ, ଏମାନେ କାଟବା ପାଇଁ ବାଧ୍ୟ। ଆଉ ଆମର ଶାସନ କଳ ଚୁପ୍, କିଏ କିଛି ନାଇଁ କବା। ତେଣୁ ମୋର ଏଇଟା ରିକ୍ୱେଷ୍ଟ ହେଉଛି, ଆଉ ଥରକୁ ଯେତେବେଳେ କଳାହାଣ୍ଡି ଜିଲ୍ଲା ଉତ୍ସବ କରାଯିବା, କଳାହାଣ୍ଡି ଜିଲ୍ଲାର ଆମର ଯେନ୍ମାନେ କଳାହାଣ୍ଡି ପାଇଁ କାମ କରୁଛନ୍, କଳାହାଣ୍ଡି ଜିଲ୍ଲାର ଉନ୍ନତି ପଥରେ ଅଛନ୍, ସେମାନଙ୍କୁ ଡାକିକରି ସେ ଜାଗାରେ ଉପସ୍ଥାପନା କରିବା କଥା। ଆମର ଲୋକମାନେ କେମିତି ଚଲବେ? ଆଜି କୁହାଯାଉଥିଲା ଯେ ଆମର ଇନର ଜିଲ୍ଲାର ଯେନ୍ ଲୁହୁରା ମାନେ ତାଙ୍କଟାକେ ଆମେ ବାହାରକେ ପଠେମୁ, ବିକେମୁ। କାହିଁ? ଆମର କଳାହାଣ୍ଡି ଜିଲ୍ଲାର କୁମ୍ଭାରମାନଙ୍କର ଯେନ୍ ତିଆରି କରୁଛନ୍, ତାକୁ ଉନ୍ନତିକରଣ କରିକରି ଆମେ ବାହାରକେ ପଠେମୁ। କାହିଁକି ପଠାଗଲା? କିଛି ନାହିଁ। ତେଣୁ ଆମେ ଚାହୁଁଛୁ କଳାହାଣ୍ଡି ଜିଲ୍ଲାର ଉତ୍ସବରେ କଳାହାଣ୍ଡି ଜିଲ୍ଲାର ଲୋକମାନଙ୍କୁ ଡାକିକରି କଳାହାଣ୍ଡି ଜିଲ୍ଲାର କଳାକୁ ଉପସ୍ଥାପନା କରିକରି ବାହାର ଜିଲ୍ଲାକୁ ଡକା ନେଇଯାଉ। ଆମର ଜିଲ୍ଲାର ପଇସା ଆମର ଜିଲ୍ଲାରେ ଖର୍ଚ୍ଚ ହଉ। ଆମର ଜିଲ୍ଲାରେ ଅବହେଳିତ ହେଇକରି ଯେତିକି ନାଟ ଅଛେ, ଘୁମୁରା ଅଛେ, କୀର୍ତ୍ତନ ଅଛେ, ଆମର ବିଭିନ୍ନ ପ୍ରକାର ଲୋକାଲ କଳା ସ୍ଥାପତ୍ୟ ଅଛି, ତାକୁ ଉପସ୍ଥାପନା କରାଯାଉ। ହ୍ୟାଣ୍ଡିକ୍ରାଫ୍ଟକେ ଡକାଯିବା ନାହିଁ, ହ୍ୟାଣ୍ଡିକ୍ରାଫ୍ଟର ଗୋଟେ ଷ୍ଟଲ୍ ଲାଗବା କଥା। କଳାହାଣ୍ଡି ଜିଲ୍ଲାର ଯାହା ତିଆରି ହେଉଛି ତାକୁ ଉପସ୍ଥାପନା, ତାକୁ ଗୋଟେ ଷ୍ଟଲ୍ ଦେବା କଥା, ସେମାନଙ୍କୁ ତାଙ୍କୁ ଆଗକୁ ନେବା କଥା। ଆମର ଯେନ୍ମାନେ ସେବା କରୁଛନ୍, ସେବା।